ଆଜି 12 ଘଣ୍ଟିଆ ଭାରତ ବନ୍ଦ ପାଳନରେ ବରଗଡ଼ ଜିଲ୍ଲା ସାମିଲ ହୋଇଛି। ଆଜି ସକାଳ 6ଟା ସମୟରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲା ଗାଁଠୁ ନେଇ ପଲ୍ଲୀ ପର୍ଯ୍ୟନ୍ତ ବନ୍ଦ ରହିଛି। ଏସ୍ସି ଏସ୍ଟି ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ 12 ଘଣ୍ଟିଆ ବନ୍ଦ ପାଳନ କରୁଛନ୍ତି ବିଭିନ୍ନ ଦଳିତ ସଂଗଠନ। ସକାଳୁ ସକାଳୁ ରାସ୍ତାକୁ ଓହ୍ଲାଇଛନ୍ତି ଆନ୍ଦୋଳନକାରୀ। ବରଗଡ଼ର ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଥିବା ବେଳେ ସୁପ୍ରିମକୋର୍ଟ ଦେଇଥିବା ରାୟ ପ୍ରତ୍ୟାହାର କରି ପୁଣି ଥରେ ବିଚାର କରିବାକୁ ଦାବି ଜଣାଇଛନ୍ତି। ପ୍ରଭାବରେ ମେଡିକାଲ ସେବାକୁ ବାଦ୍ ଦେଲେ ସହରର ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ବନ୍ଦ ରହିଛି।
ଆଜି ଯେନ୍ ଭାରତ ବନ୍ଦ ଡାକରା ଦିଆହେଇଛେ, ଯେନ୍ କ୍ରିମିଲେୟାର ନାଁରେ ଆଜି ଆମକୁ ବିଭାଜନ କରବା, ବର୍ଗୀକରଣ କରାଯାଉଛେ, ଯଦ୍ୱାରା ଆଜି ଆମର ବହୁତ ଆଗକେ ଯେନ୍ ଗୋଟେ ଭାଇଚାରା ଥିଲା, ସେଟା ନଷ୍ଟ ହଉଛେ। ଆଉ ଆଜି ଆମେ ଯଦି ଆରକ୍ଷଣ ପାଇଛୁଁ, ଏଇଟା ଜାତି ଭିତ୍ତିକେ ନେଇଛୁଁ। ଆଉ ଜାତି ନାଁରେ ଆଜି ବି ଆମେ ଗାଁ ବାହାରେ ରହୁଛୁଁ। ଘୋଡ଼ା ଚଢ଼ିଲେ ବି ଆମକୁ ବଳ ଅତ୍ୟାଚାର କରାଯାଉଛେ, ମେଛା ଧରିଲେ ବି କରୁଛେ। ମାନେ ସମ୍ପୂର୍ଣ୍ଣ ଜାତିକେ ନେଇକରି, ଜାତି ଆଧାରରେ ଆମେ ଯେହେତୁ ଭେଦଭାବକେ ନେଇକରି ଆର୍ ସାମାଜିକ ସୁଧାର ଆନବାର୍ ଲାଗି ଯେହେତୁ ଆରକ୍ଷଣ ବା ପ୍ରତିନିଧିତ୍ୱ ଦେଇଥିଲେ, ସେଟାକେ କାଟବାର୍ ଲାଗି ଏଇଟା ସରକାର, ଆମର ଭାରତ ସରକାର ଯେତେବେଳେ ନିଜେ ସଂସଦରେ ହେବାର ଜିନିଷଟାକେ ସେ ନିଜେ ନେଇ ସାମ୍ନା ହେଇକରି ଆଜି ସୁପ୍ରିମକୋର୍ଟକେ ସାମ୍ନା କରିଛନ୍, ଯେନ୍ଥିର୍ ବିରୋଧରେ ଆଜି ଆମେ ଏକତ୍ରିତ ହେଇଛୁଁ। ଆଉ ଜାତିର ଆଧାରରେ ଆଜି ଆମେ ଆରକ୍ଷଣ ପାଇଛୁଁ, କୌଣସି ଆର୍ଥିକ ହିସାବେ ଆମେ ଆରକ୍ଷଣ ନାଇଁ ପାଇ। ସେଥିର୍ ଆମର ଦାବି ହଉଛେ ଯେ ଆମର ଯେନ୍ ଜାତି ଆଧାରରେ ଆମର ଏସ୍ ସି ଏସ୍ ଟି ଯେନ୍ ବି ଆରକ୍ଷଣ ପାଇଛୁଁ, ଆରକ୍ଷଣଟା ରହୁ। ଆଉ ଆମର ଯେନ୍ ସାମ୍ବିଧାନିକ ଅଧିକାର, ଆମର ହିସ୍ସେଦାରୀକେ ଯେନ୍ ଭାଗ ଭାଗ କରବାର୍ ଲାଗି ଚାହୁଁଛନ୍, ଏଇଟା ବନ୍ଦ କରବାର୍ ଲାଗି ଆଜି ଆମେ ଏସ୍ ସି ଏସ୍ ଟି ମଞ୍ଚ ଆଡ଼ୁ ଆମେ ଏଇ ଆନ୍ଦୋଳନରେ ଉତରିଛୁଁ। ଜୟ ଭୀମ, ଜୟ ସମ୍ବିଧାନ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।